ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏଇ ଦୁଇଟି ଚାଷୀମାନଙ୍କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀଙ୍କୁ ଏବେ ମିଳିବାକୁ ଯାଉଛି 15ତମ କିସ୍ତିରେ 4000 ଟଙ୍କା। ଯେମିତିକି ଆପଣମାନେ ଜାଣିଛନ୍ତି, କାଳିଆ ଛୁଆଁରେ ଚାଷୀମାନଙ୍କୁ ନେଇ କ୍ଷୁଦ୍ର ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 2000 ଟଙ୍କା। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ସବୁ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଥିଲା, ତାହାର ଇନଫର୍ମେସନ୍ ପାଇଥିଲେ। ଆଜି ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ଯୋଜନାରେ ଯଦି ଷ୍ଟେଟ୍ ପେଣ୍ଡିଂ ଦେଖେଇଛି ଆପଣଙ୍କର ପେମେଣ୍ଟ, ତାହେଲେ ଆପଣମାନେ କ'ଣ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଚାଷୀମାନଙ୍କୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି 8 କୋଟି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଭେରିଫାଇ କରାଯାଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ନାମ ଏବେ ଅଲରେଡ଼ି ନୂଆ ଲିଷ୍ଟରେ ଅଛି। ଯଦି ଆପଣଙ୍କ ନାମ ଥାଏ ଲିଷ୍ଟରେ, ତାହେଲେ ସେଇମାନଙ୍କୁ ହିଁ ଏବେ ଟ୍ରାଞ୍ଜାକ୍ସନ୍ କରାଯିବ 2000 ଟଙ୍କା। ସବୁଠୁ ବଡ଼ କଥା ଆସିଲା, ପେଣ୍ଡିଂ ଯଦି ଆପଣଙ୍କର ପେମେଣ୍ଟ ଦେଖେଇଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ସମ୍ମାନ ଯୋଜନାରେ ବହୁତ ସାରା ଲୋକମାନେ ଆପ୍ଲାଏ କରିଛନ୍ତି। କିଛି ଚାଷୀମାନଙ୍କୁ ଟଙ୍କା ମିଳିଛି ଆଉ କିଛି ଚାଷୀମାନଙ୍କୁ ଟଙ୍କା ମିଳିନାହିଁ। ସେମାନେ ଆକ୍ଚୁଆଲି ଯୋଗ୍ୟ ହିତାଧିକାରୀ ବୋଲି ପ୍ରୁଫ୍ ହୋଇପାରୁନାହାନ୍ତି, ସେଥିପାଇଁ ଷ୍ଟେଟ୍ ପେଣ୍ଡିଂ ଦେଖାଇଛି। ତ ଆପଣଙ୍କୁ କାମ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ eKYC ସମ୍ପୂର୍ଣ୍ଣ ଭାବରେ ପୂରଣ କରନ୍ତୁ ଏବଂ ଆପଣଙ୍କର ସଠିକ୍ ଭାବରେ ଡକୁମେଣ୍ଟ ଦିଅନ୍ତୁ। ଯଦି ଆପଣ ଡକୁମେଣ୍ଟ କିଛି ବି ମିସ୍ ଅଣ୍ଡରଷ୍ଟାଣ୍ଡିଂ ଅଛି, ତାହେଲେ ଆପଣଙ୍କର କେବେ ବି ମିଳିବ ନାହିଁ। ଆପଣ ଏଇଟା ବୁଝିବା ନିହାତି ଦରକାର।